ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ କିନ୍ତୁ ଭଲ ନାହିଁ, କାରଣ 2 ଦିନ ହେବ ମୋ ଦେହ ଟିକେ ଖରାପ, ସେଥିପାଇଁ କୌଣସି ବ୍ଲଗ୍ ଦେଇପାରିନି। ତ ଦେହ ଭଲ ଲାଗିଲା ପରେ ତ ଭାବିଲି ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ତ ଯିଏ ଯେଉଁ ଜାଗାରୁ ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ବୁଧବାର, ଆଉ ଏବେ ହେଉଛି ଟାଇମ୍ ବର୍ତ୍ତମାନ ସକାଳ 9ଟା। ତ ଏବେଠୁ ତୁମମାନଙ୍କ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ସକାଳୁ ଆଜି ଉଠିକି ସବୁ କାମ, ଯେମିତି ମୋର ଡେଲି ରୁଟିନ୍ ଚାଲେ, ତ ଉଠିକି ସବୁ କାମ ସାରି ଦେଇଛି। ମାନେ ଘର ଖରକା ପୋଛା ଆଉ ବାସନ ମଜା ଯାହା ଯାହା ଥିଲା ସବୁ, କପଡ଼ା ଏସବୁ ପୁରା କାମ ସରିଯାଇଛି। ଆଉ ଏବେ ଆସିଛି ପୁଅ ପାଇଁ ଟିଫିନ୍ ବନେଇବା ପାଇଁ। ଆଉ ସ୍କୁଲ ଯିବ, ତାପରେ ଖାଇବ ଘରେ। ତ ସେଥିପାଇଁ କ'ଣ କଲେ, ଆଜି ରୋଲ୍ କରିଛି, ଏଇ ଏଗ୍ ରୋଲ୍। ଆଉ ସେ ତ ଏମିତି ରୋଲ୍ରେ ତ ପିଆଜ ଫିଆଜ ପଡ଼େ, କିନ୍ତୁ ବହୁତ ରକମ ମାନେ କୋଲକାତା ଷ୍ଟାଇଲ୍ ହୁଏ, କିନ୍ତୁ ସିଏ ତ ଭଲ ପାଏନି ଏତେ ପିଆଜ ଫିଆଜ। ତ ସେମିତି ନର୍ମାଲରେ ମୁଁ ଖାଲି ଅଣ୍ଡା ଦେଇକି କରିଦିଏ। ପ୍ରଥମେ ସବୁ ପରଟା କରିକି ସେକି କାଢ଼ିଦେବି। ତାପରେ କ'ଣ କରିବି, ଗୋଟେ ଗୋଟେ ଯେମିତି ରୋଲ୍ କରନ୍ତି ଅଣ୍ଡା ଦେଇକି, ସେମିତି କରିବି। ମୋ ପାଇଁ ପରଟା କାଢ଼ିଦେଲି, ଆଉ ଦହି ଥିଲା, ମିଠା ଦହି, ସେ ସେଇ ଦହି ଦେଇକି ମୁଁ ଖାଇଲି। ତ ତାକୁ ସ୍କୁଲ ଏବେ ପଠେଇକି ତାପରେ କ'ଣ କଲି, ମୁଁ ଏସବୁ ଘର ଝଡ଼ାଝଡ଼ି ଭାବିଲି ଟିକେ କରିଦେବି, ଆଉ ଏଗୁଡ଼ା ସବୁ ସଫାସଫି ଟିକେ କରିବି, କାରଣ ଧୂଳି ନା ପ୍ରବଳ ଧୂଳି ଟାଣୁଛି, ଏସି ଉପରେ ସବୁ ଧୂଳି ଜମିଗଲାଣି, ସେଇଥିପାଇଁ ଭାବିଲି। ଆଉ ବେଡ଼ରୁମ୍ ଲୁକ୍ଟା ତ ଚେଞ୍ଜ କରିଦେଇଛି, ଆଉ କେମିତି ଲାଗୁଛି କହିବ କମେଣ୍ଟରେ। ଆଉ ଖଟଟା ଥିଲା ଏପଟୁଆ, ମାନେ ତାକୁ ଏପଟୁଆ ମାନେ ବୁଲେଇ ଦେଇଛି, ଆଉ କାରଣ ଏସିଟା ଏପଟେ ରହିଗଲା ନା, ତାପରେ ସେପଟରେ କିଛି ସ୍ପେସ୍ ରହିଗଲା, ସେଥିପାଇଁ ମାନେ ମୁଁ ତାକୁ ରଖିଲି। ଆଉ ଏମିତି ସବୁ ଝଡ଼ାଝଡ଼ି ସବୁ ଉପରେ ଟିକେ ଧୂଳି ଲାଗିଗଲାଣି, ଧୂଳି ମାନେ ସେ ଯେଉଁ ବୁଢ଼ିଆଣୀ ବର୍ଷା ସବୁ ହୁଏନି ନା, ସେଇଗୁଡ଼ା ସବୁ ହେଇଗଲାଣି। ତ ଭାବିଲି ଆଜି ହାତରେ ଟାଇମ୍ ଅଛି, ଆଉ ଭଲସେ ସବୁ ଝଡ଼ାଝଡ଼ି କରିକି ଟିକେ ପରିଷ୍କାର କରିଦିଏ। ତ ଏ ପର୍ଦ୍ଦା ଗୁଡ଼ା ଚେଞ୍ଜ କରିବି ବୋଲି କରିପାରୁନି, ଆଉ ଭାବୁଛି ପର୍ଦ୍ଦା ଆଉ ଦିନେ ଚେଞ୍ଜ କରିଦେବି। ଆଉ ଏଗୁଡ଼ା ଟିକେ ଏସି କଭର୍ ଗୋଟେ ଯେଉଁ ଆଣିଥିଲି, ସେ ଦେଖିଲା ବେଳକୁ ତା ନେଟ୍ଟା ଛୋଟ ହେଲା, ଆଉ ସେଇଥିପାଇଁ ନା ଧୂଳି ବହୁତ ଗୁଡ଼ାଏ ଅଛି, ତାକୁ ଚେଞ୍ଜ କରିଦେଇଛି। ଭାବିଲି କ'ଣ କରିବି, ଆଉ ତାର ଗୋଟେ ଭଲ ଲୁକ୍ ଦେଇଛି, ସେଇଟା ତୁମମାନଙ୍କ ସହିତ ସେୟାର କରିବି ପରେ। ଆଉ ଏବେ ଏଇ ଆଉ ଯେଉଁ ବାକି ରହିଲା, ଏଇ ସବୁ ରଖିଛି ଯେଉଁ ସୋ ପିସ୍ ଗୁଡ଼ା, ତାକୁ ଟିକେ ଝାଡ଼ାଝଡ଼ି କରିଦିଏ। ଫଟୋ ଫ୍ରେମ୍ ଗୁଡ଼ା ଟିକେ ଧୂଳି ବସିଗଲାଣି। ଆଉ ଏ ଉପରେ ଦେଖ, ଏସି ଯେଉଁଟା ଅଛି, ତା ଦେହରେ ମୋର ଗୋଟେ ନେଟ୍ ଓଢ଼ଣା ଥିଲା, ମାନେ ସେଇଟା ପୁରା ନେଟ୍ର, ଯେମିତି ମୁଁ ଦେଖିଲି ଆସିଥିଲା ନେଟ୍ର, ମାନେ ଯେଉଁ ତା କଭର୍ଟା ସେଇ ଟାଇପ୍ର। ତ ସେଇଥିପାଇଁ କ'ଣ କଲି, ଆଉ ଭାବିଲି ଏଇଟା କଭର୍ କିଣିବା ଦରକାର ନାହିଁ, ଆଉ ଏଇଟା ଭଲ ନେଟ୍ର କାମ ଦେବ। ଆଗେ ଚେକ୍ କରିଛି, ମାନେ ଭଲ ଚାଲିଛି କି ନ ଚାଲିଛି, ତାପରେ ଦେଲି। ତ ଭଲ ସେଟ୍ କରିଦେଇଛି ପୁରା କଭର୍ ଟାଇପ୍ର। ଆଉ ଲାଷ୍ଟକୁ ଲୁକ୍ଟା ଦେଖେଇବି, କେମିତି ଲାଗୁଛି କହିବ। ଆଉ ଏବେ ସବୁ ଏଇଟା ସବୁ ଟିକେ ଝଡ଼ାଝଡ଼ି କରିଦେଇକି ତାପରେ ବେଡ଼୍ ସବୁ ବେଡ଼ସିଟ୍ ଗୁଡ଼ା, ବେଡ଼ସିଟ୍ ତ କାଲି ଚେଞ୍ଜ କରିଛି, ଆଉ ବେଡ଼ସିଟ୍ ଚେଞ୍ଜ କରିବିନି, ଟିକେ ଖାଲି ଝାଡ଼ି ଝୁଡ଼ି ଦେବି। ଆଉ ଏସବୁ ଜିନିଷ ଗୁଡ଼ା ଟିକେ ଝାଡ଼ି ଝୁଡ଼ି ଦିଏ। ଆଉ ଏ ଖଟରେ ସବୁ ପଡ଼ିଗଲାଣି ଧୂଳି ସବୁ ଏ ତ ତା ଯେଉଁ ବାଡ଼ରେ, ତ ଟିକେ ଆଉ ସବୁ ଭଲସେ ଆଜି ଟିକେ ଝାଡ଼ି ଝୁଡ଼ି ଦେବି। ଆଉ ତାପରେ ବେଡ଼ସିଟ୍ ଚେଞ୍ଜ କରିଦେଇଛି, ଖାଲି ଟିକେ ଝଡ଼ାଝଡ଼ି କରିକି ଉପରେ ଯେଉଁ ଝାଡ଼ିଛି ନା ପଡ଼ିଛି, ତାକୁ ଆଉ ଟିକେ ଭଲସେ ଝାଡ଼ିଦେବି ଝାଡ଼ୁ ଦ୍ୱାରା, ଝାଡ଼ି ଦେଇକି ତାପରେ ବେଡ଼ସିଟ୍ ସେଟ୍ କରିଦେବି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ ବା ଆଜିର ଭିଡ଼ିଓରେ ଯଦି କୌଣସି ଭାଗ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଚାହୁଁଛ ମୋର ଟିକେ ୟୁଟ୍ୟୁବରେ ଜାଗା ବନାଏ ବା ମୋ ଚ୍ୟାନେଲଟା ଟିକେ ଆଗେଇ ଯାଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଯଦି ପାର ସେୟାର କରିପାର। ତ ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ, ମୋତେ ସବୁବେଳେ ଆଗ୍ରହ କରାଏ ଆଗକୁ ଭିଡ଼ିଓ କରିବା ପାଇଁ। ମାନେ ଇଚ୍ଛା ନଥିଲେ ବି ପୁଣି ଇଚ୍ଛା କରେ ତୁମମାନଙ୍କର ଲାଇକ୍ ମାନେ କମେଣ୍ଟ ଦେଖିକି ତ ଇଚ୍ଛା କରେ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରୁଥିବ। ତ ଏଇସବୁ କାମ ସରିଗଲା ଏବେ, ତ ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି କେମିତି। ଆଉ ଏଇ ଯେଉଁ ସୋଫାଟା ଥିଲା ଏଠିକି ନେଇ ଆସିଛି, ଭାବିଲି ଏଇଟା କାହିଁକି ଆଉ ମାନେ ହଟେଇ ଦେବି, କିନ୍ତୁ ଏଇଠି ଥାଉ। ତ କେମିତି ଲାଗୁଛି କହିବ। ଆଉ ଏସି ଯେଉଁ କଭର୍ଟା ମୁଁ ଲଗେଇଥିଲି ସେଟା ବି ଦେଖେଇ ଦେଉଛି ତୁମମାନଙ୍କୁ। ତ ଏଇ କଭର୍ଟା କରିଛି, କେମିତି ଲାଗୁଛି କହିବ ନିଶ୍ଚୟ। ଆଉ ଏଠି ଆଜି ଦ୍ୱିପହରର ରୋଷେଇବାସ କରୁଛି। ଆଉ ଏଠି ଛତୁ ଆଳୁ ତରକାରୀ ହେବ, ଡାଲି ଅଛି। ଆଉ ତାପରେ କ'ଣ କରିବି ଭଜା ଭଜି, ଭାବିଲି ଭେଣ୍ଡି ଅଛି, ଭେଣ୍ଡି ଫ୍ରାଏ କରିଦେବି। ଆଉ ତରକାରୀ ଫ୍ରାଏ ହେଇଗଲାଣି, ଭାତ ବି ହେଇଗଲାଣି। ତ ଆଜି ଆଉ ପୁରା ସେୟାର କରୁନି ତମମାନଙ୍କ ସହିତ, ଆଉ ଯେତିକି ପାରୁଛି ସେୟାର କରୁଛି, କାରଣ ଗୋଟେ ଜାଗାକୁ ଯିବାର ଅଛି, କାମ ଜଲ୍ଦି ଜଲ୍ଦି ସାରିକି। ତ କ'ଣ କ'ଣ ରୋଷେଇ କରିଛି, ରୋଷେଇ ସାରେ ଏକାଥରେ ତମମାନଙ୍କୁ ଦେଖେଇଦେବି। ତ ଭାତ, ଛତୁ ତରକାରୀ, ଭେଣ୍ଡି ଫ୍ରାଏ ଆଉ କାଙ୍କଣ ଭଜା ଆଜିର ହେଲା ଏତିକି। ତାପରେ ଏଠି କ'ଣ କଲି, ଚିଣ୍ଟୁକୁ ଗାଧେଇ ଦେଲି। ଆଉ ଗାଧେଇ ତାକୁ ଏଇଖିଣା ଟିକେ ଡ୍ରାୟର୍ ଦେଉଛି, କାରଣ ଟିକେ ବର୍ଷା ବର୍ଷା ଉଠେଇଲାଣି। ଖରା ଥିଲା ଗାଧେଇ ଦେଇଥିଲି, ଆଉ ସେ ବର୍ଷା ହେଇଗଲା, ଦେଖିଲା ମାନେ ବର୍ଷା ଉଠେଇଲାଣି, ସିଏ ପୁରା ଥରୁଛି। ଭାବିଲି ତାକୁ ଟିକେ ପୋଛି ପାଛି ଦେଇକି ଟିକେ ଡ୍ରାୟର୍ ମାରିଦେବି। ତ ଏତିକି କରିସାରେ ତାପରେ ସେ ଖାଲି ପଳେଇ ଯାଉଛି, ତାକୁ ମାନେ ବହୁତ ଇଏ କଷ୍ଟରେ ଧରିକି ତାକୁ ଶୁଖାଉଛି। ତ ଏବେ ଆସିଗଲୁ, ଖାଇବା ପିଇବା କାମ ସରିଯାଇଛି। ତ ଏବେ ଆସିଗଲୁ ଏଇ ସୋରୁମ୍କୁ, ମାନେ ଯେଉଁଠି ଏସି ନେଇଥିଲୁ ସେଇ ସୋରୁମ୍କୁ ପୁଣି ଆସିଛୁ ଟିଭି ଆଉ ମାଇକ୍ରୋୱେଭ୍ ନେବାକୁ। ତ ସେଇଟା ହେଉଛି ଟିଭି। ଆକ୍ଚୁଆଲି ଟିଭି ନେବାକୁ ଆସିଥିଲି, କିନ୍ତୁ ମାଇକ୍ରୋୱେଭ୍ ଦେଖିକି ମୁଁ ଭାବିଲି ନା, ମାଇକ୍ରୋୱେଭ୍ଟା ବି ନେଇଯାଏ। ତ ଏଇ ଟିଭି ଆଉ ସେଇ ଯେଉଁ ଫାଷ୍ଟ ଯେଉଁ ମାଇକ୍ରୋୱେଭ୍ଟା ଦେଖେଇଲି ସେଇଟା, ତ ଏଇ ଦୁଇଟା ଯିବ। ଆଉ ମାନେ ଇଏ କରିଦେଇ ଗଲୁ, ସିଲେକ୍ଟ କରିଦେଇ ଗଲୁ, ତାପରେ ଘରକୁ ପଳେଇବ ଆଜି। ତ ଚାଲ, ଏକାଥରେ ଦେଖା ହେବ ପରେ ତୁମମାନଙ୍କ ସହିତ। ତ ଏବେ ଆସିକି ଆଉ ଭାବିଲୁ କେଉଁଠି ଲଗା ହେବ, ଆଉ ଏଇ ଜାଗାଟା ଟିକେ ପରିଷ୍କାର କରିଦିଏ, ଏଇଠି ରଖାହେବ। ଆଉ ଏଇଟା ସବୁ ଟିକେ ଯେଉଁ ଥିଲା, ତାପରେ ତା ତଳେ ଏଗୁଡ଼ା ସବୁ ବୋତଲ ଆଉ ଜରି ଫରି ଗୁଡ଼ା ରହିଛି, ତାକୁ ବି ସବୁ ହଟେଇ ଦେବି, ମାନେ ସେ ଜାଗାଟା ପୁରା ଫାଙ୍କା କରିଦେବି। ତାପରେ ଏଠି ସବୁ ଔଷଧ ଔଷଧ ବୋତଲ, ଇଆଡ଼େ ସିଆଡ଼େ ବୋତଲ ଯେଉଁ ଥିଲା, ଟିକେ ଧୂଳିମୂଳି ହେଇଥିଲା, ତାକୁ ସବୁ କାଢ଼ି ଦେଇକି ଭଲସେ ତାକୁ ଏବେ ଝାଡ଼ି ଦେଉଛି। ତ ଏଇ ଜାଗାଟା ହିଁ ଭଲ ଲାଗିବ, ସୋଫା ପଡ଼ିଛି, ମାନେ ସୋଫା ଗୋଟେ ଆସିଛି, ଆଉ ତ ସେଇଥିପାଇଁ ଭାବିଲି ସେଇ ସିଧାରେ ପକେଇଲେ ଭଲ ଲାଗିବ। ତ ଏକାଥରେ କାମ ସାରେ, ତାପରେ ତମମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ସବୁ ଜିନିଷ ପଳେଇ ଆସିଛି। ଆଉ ଆଜି ମାନେ ବର୍ଷା ବହୁତ ଜୋରସେ ଢାଳିଛି ଆଉ ଆକାଶର କଲର୍ କେତେ ସୁନ୍ଦର ଲାଗୁଛି। ତ ମୁଁ ଛାତ ଉପରକୁ ଆସିଥିଲି, କପଡ଼ା କିଛି ଭେଦେଇଥିଲି, ତାକୁ କାଚି ଦେଇଥିଲି, ଖାଲି ଶୁଖେଇବା ପାଇଁ ବାକି ଥିଲା। ତ ନେଇ ଆସିଲି ତାକୁ, ଏବେ ଛାତ ଉପରେ ଶୁଖେଇଦେବି, କାରଣ ଟିକେ ବର୍ଷା କମିଯାଇଛି, ହାୱାରେ ଶୁଖିଯିବ। ସେଥିପାଇଁ ଭାବିଲି ଆଣିକି ଶୁଖେଇଦିଏ। ଏଗୁଡ଼ା ସବୁ ପଡ଼ିକି ରହିଥିଲା ନା ଓଦା ହେଇକି, ଆଉ ସେଥିପାଇଁ ତାକୁ ନେଇ ଆଇଲି ଶୁଖେଇ ଦେବା ପାଇଁ। ତ ଏବେ ସବୁ ଶୁଖେଇ ସାରେ। ଆଉ ଏତେ ଭଲ ଲାଗୁଛି ୱେଦରଟା, ଆକ୍ଚୁଆଲି ବର୍ଷା ଖରା ଲାଗିକି ରହିଛି। ତାପରେ ମନ ଖରାପ ବି ହେଇଗଲାଣି। ଏପଟରେ ଚିଣ୍ଟୁର ଦେହଟା ବି ଟିକେ ଜ୍ୱର ଜ୍ୱର ଲାଗିଲାଣି। ତାକୁ ଗାଧେଇ ଦେଲି ନା, ଆଉ ସେ ଥଣ୍ଡା, ମାନେ ଖରା ଥିଲା ଗାଧେଇ ଦେଲି, କିନ୍ତୁ ଦେଖିଲା ବେଳକୁ କମିଯାଇଛି, ବର୍ଷା ହେଲାଣି, ତା ଦେହଟା ଟିକେ କେମିତି ମାନେ ଜ୍ୱର ଜ୍ୱର ଲାଗୁଛି। କ'ଣ କରିବି ମୁଁ ସେୟା ଭାବୁଛି, ମୁଁ ଟିକେ ଟେନସନ୍ରେ ପଡ଼ିଗଲିଣି। ଆଉ ଦେଖେ ତାକୁ କ'ଣ କରିବି। ଆଉ ସେଇଥିପାଇଁ ତାକୁ ଆଜି ଆଉ ରୁମ୍ରେ ମାନେ ଗୋଟେ ତା ଯେଉଁ ବାସ୍କେଟ୍ ଭିତରେ ଆଜି ପୂରେଇକି ରଖିଛି। ତ ଯାଏ କପଡ଼ା ସବୁ ଶୁଖେଇ ସାରେ, ତ ଶୁଖେଇକି ତାପରେ ଯିବି ତଳକୁ। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ। ତ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।